ଆଠଗଡ଼ ବନଖଣ୍ଡରେ ପୁଣି ବଜ୍ରକାପ୍ତା ଉଦ୍ଧାର। ଗତକାଲି ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜ ଅଞ୍ଚଳରେ ଥିବା ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ମହୁଲିଆ ସରପଞ୍ଚଙ୍କ ସୂଚନା ଅନୁସାରେ ବଜ୍ରକାପ୍ତାକୁ ଉଦ୍ଧାର କରିଛି ଆଠଗଡ଼ ବନ ବିଭାଗ। ବଜ୍ରକାପ୍ତାଟିର ଓଜନ 4 କିଲୋ ହୋଇଥିବା ବେଳେ ଏବେ ସେ ସୁସ୍ଥ ଅଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ। ଯେହେତୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଧରାପଡ଼ିଛି, ତେଣୁ ତାର କରୋନା ପରୀକ୍ଷା ମଧ୍ୟ କରାଯିବ। ତେବେ ବଜ୍ରକାପ୍ତାଟି କିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିଲା ସେ ବାବଦରେ ଅଧିକ ତଦନ୍ତ ଚଳାଇଛି ବନ ବିଭାଗ। ଅନ୍ୟପଟେ ଆଠଗଡ଼ ବନଖଣ୍ଡରେ ପୁଣି ସକ୍ରିୟ ହୋଇଛନ୍ତି ବଜ୍ରକାପ୍ତା ରାକେଟ୍। ଗତ 4 ମାସ ଭିତରେ 3ଟି ଜୀବନ୍ତ ଏବଂ ଗୋଟିଏ ମୃତ ବଜ୍ରକାପ୍ତା ସହିତ ଅନେକ କାତି ଉଦ୍ଧାର କରାଯାଇଛି। ବଜ୍ରକାପ୍ତା ଚୋରା ଚାଲାଣରେ ଏବେ ସୁଦ୍ଧା ମୋଟ 30ରୁ ଅଧିକ ଲୋକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 2 ଦିନ ଭିତରେ 3 ଜଣଙ୍କୁ କଟକ ନୂଆପାଟଣା ମଧୁସୂଦନ ସେତୁ ନିକଟରୁ ଗିରଫ କରିଛି ଆଠଗଡ଼ ବନ ବିଭାଗ। ସେମାନଙ୍କ ଭିତରୁ ଜଣେ କେନ୍ଦ୍ରାପଡ଼ାର ହୋଇଥିବା ବେଳେ ଆଉ 2 ଜଣ କଟକ ଶିଖରପୁରର ବୋଲି ଜଣାପଡ଼ିଛି। ତୃତୀୟ ଜଣକ ଅନୁଗୁଳର।
DFO ଆମକୁ ହେଲ୍ପ କଲେ, ଆମେ ଆମକୁ ଟ୍ରଷ୍ଟ କରିଛନ୍ତି ବୋଲି ଆମେ ସେଇଟାକୁ ଧରିପାରିଲୁ ବହୁତ କଷ୍ଟରେ। ଆମର ତିନିଟା ଗ୍ରୁପ୍ କଲୁ, ତା ସାଙ୍ଗରେ ଫରେଷ୍ଟ ଅଫିସର୍ସ ଥିଲେ ଆଉ ପୋଲିସ ଅଫିସର୍ସ ଥିଲେ। ଆମେ ରାତିରେ ଯାଇ ତାକୁ ଧରିଲୁ, 3:15, 3:30 ବେଳେ ଧରିଲୁ ଯାଇକି।